ବହୁତ ଭରସାଯୋଗ୍ୟ ହୋଇପାରିଛି ଏଇ MB boutique. କ'ଣ ପାଇଁ ଆପଣ ଲୋକମାନଙ୍କର ଭରସାକୁ ଜିତି ପାରିଛନ୍ତି, ସେ ବିଷୟରେ ଟିକେ ଆମକୁ କହିବେ।
ପ୍ରଥମତଃ ଆମେ ଭରସା ଯଦି ଜିତିଥିବୁ, ତାହେଲେ ହେଉଛି କମ୍ପ୍ଲିଟଲି ଟାଇମଲି ଡେଲିଭର। ଆମେ ଯେଉଁ ଟାଇମ୍ରେ କଷ୍ଟମର ଆମ ପାଖରୁ ଚାହିଁଛନ୍ତି, ଆମର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି କରୁଛନ୍ତି, ସେ ଟାଇମ୍ରେ ତାଙ୍କୁ ସେମାନେ ଡେଲିଭର ଦେଇଛନ୍ତି। ପ୍ରଥମତଃ ସେଇଟା ଦେବି। ସେକେଣ୍ଡ ତ ହେଉଛି ଗୋଟେ ଝିଅ ପିଲା, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଆସେ ଷ୍ଟିଚିଂ କରିବା ପାଇଁ, ତାଙ୍କୁ କମ୍ପ୍ଲିଟଲି ଷ୍ଟିଚ୍ଟା କେଉଁ ମାନେ ଫିଟିଙ୍ଗସଟା ତାଙ୍କୁ ଡିପେଣ୍ଡ କରେ କି କେତେ ସୁନ୍ଦର ଆସୁଛି। ତ ସେ କ୍ଷେତ୍ରରେ ତ ଆମ ଷ୍ଟାଫ୍ ସେତିକି ଡେଲିଭର ଦେଇପାରୁଛନ୍ତି କଷ୍ଟମରମାନଙ୍କୁ, ଯେଉଁଥିପାଇଁ କି ଆମେ ସକ୍ସେସ୍ ମାନେ ଆଶା କରୁଛି କି।
ତ ନିହାତି ଭାବରେ ମ୍ୟାମ୍, ମୁଁ ଏଠି କହି ରଖିବାକୁ ଚାହିଁବି କି ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ବୁଟିକ୍ ଆଉ କଷ୍ଟମର ଭିତରେ। ତେବେ ଏଇଟାକୁ କେମିତି MB boutique manage କରୁଛି?
ବର୍ତ୍ତମାନର ଜୀବନଶୈଳୀ ଭିତରେ ସବୁ ଝିଅ ପିଲା ହେଉ କି ସ୍ତ୍ରୀ ଲୋକ ହେଉ, ସେମାନେ ଚାହୁଁଛନ୍ତି କି ଗୋଟେ କିଛି କଷ୍ଟମାଇଜ୍ ଡିଜାଇନରେ ପିନ୍ଧିକି ଯିବା ପାଇଁ, କୌଣସି ପାର୍ଟି ହେଉ, କୌଣସି ଫଙ୍କସନ୍ସ ହେଉ। ତ ସେମାନେ ଯେତେବେଳେ ଆଣିକି ଆମକୁ ଦେଉଛନ୍ତି କି ଆମକୁ ୱିଦିନ୍ ୱାନ୍ ଡେଜ୍ରେ ଦରକାର, 2 ଡେଜ୍ରେ ଦରକାର, ସେମାନେ ଟାଇମ୍ ଫିକ୍ସ ଦେଉଛନ୍ତି। ତ ଆମେ ଏମର୍ଜେନ୍ସିକୁ ଦେଖିକି, ଲୋକଙ୍କର ରିକ୍ୱାରମେଣ୍ଟସକୁ ଦେଖିକି ଆମେ ସେ ଅନୁସାରେ ତାଙ୍କୁ ଟାଇମ୍ ଦେଉଛୁ ଆଉ ସେଇ ଟାଇମ୍ରେ ଆମେ ଡେଲିଭର ବି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ପର୍ଯ୍ୟନ୍ତ ତ ସକ୍ସେସ୍ ବି ହେଇଛୁ ସମସ୍ତଙ୍କ ଟାଇମ୍ରେ ଡେଲିଭର କରିବା ପାଇଁ।
ବହୁତ ବହୁତ ବଢ଼ିଆ ମ୍ୟାମ୍। ତେବେ ସାର୍, ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରଖିବାକୁ ଚାହିଁବି କି ଅର୍ଜେଣ୍ଟ ବେସିସ୍ରେ ଯଦି ଜଣଙ୍କର ଦରକାର ହେଉଛି ଏମର୍ଜେନ୍ସି ପାଇଁ, ବହୁତ ବୁଟିକ୍ ତାଙ୍କୁ ଟାଇମ୍ ଦେଇ ଦେଉଛି, ସେମାନେ କିନ୍ତୁ ସେଇ ଟାଇମ୍ ଭିତରେ ସେମାନେ ସାଟିସ୍ଫାଏ ହେଇପାରୁନାହାନ୍ତି। ତ ଯଦି MB ବୁଟିକ୍କୁ ଆସିବେ, ସେଇ ଏମର୍ଜେନ୍ସି ବେସିସ୍ରେ ଆପଣ କିପରି ତାଙ୍କୁ ହେଲ୍ପ କରିବେ?
ଆମେ ହେଲ୍ପ କରିବୁ। ଆମର ମେନ୍ ମୋଟୋ ହେଲା ଆମେ 100% କ୍ୱାଲିଟି ଦେବୁ। ସେଇଟା ଆମର ମାନେ ମେନ୍ ମୋଟୋ। ତାପରେ ଆମେ ଯଦି କିଛି କ୍ଲାଏଣ୍ଟ, ମାନେ ଆଜିକା ପ୍ରାୟ ସମସ୍ତେ ବିଜି ସେଡ୍ୟୁଲ୍ ଭିତରେ ଆସିପାରୁନାହାନ୍ତି, ତ ଆମେ କ'ଣ କରୁ, ସେଠି ଅର୍ଜେନ୍ସି ସମୟରେ ନେଇକି କ୍ଲାଏଣ୍ଟଙ୍କ ପାଖରେ ହୋମ୍ ଡେଲିଭରି ଦେଇଦେଉ। ତ ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ।
ତ ଯାହାକି ଅନ୍ୟ ବୁଟିକ୍ ଗୁଡ଼ିକରେ ସମ୍ଭବ ନୁହେଁ, କିନ୍ତୁ MB boutique home delivery ବି କରୁଛି, ଏଇଟା ବହୁତ ବଢ଼ିଆ କଥା। ତେବେ ଆଜିକା ଡେଜ୍ରେ ତ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ଖାସ୍ କରି ମହିଳାମାନେ। ସେମାନେ ଅଫିସ୍ ପର୍ପଜ୍ ହେଉ କିମ୍ବା ପାର୍ଟି ଫଙ୍କସନ୍ କିଛି ବି ହେଉ, ସେମାନେ ଗୋଟେ ଡିଫରେଣ୍ଟ ଲୁକ୍ ନେବାକୁ ଚାହାନ୍ତି, ଯାହାକି ମାର୍କେଟରେ ଟ୍ରେଣ୍ଡ କରିବ। ତେବେ MB boutique ତାହା ଯୋଗାଇବାରେ କେତେ ସକ୍ଷମ ହୋଇପାରିଛି?
MB boutique ତ ସେଇଭଳିଆ ମାନେ ଡେଲିଭରି ଦେଉଛି। ଯେଉଁମାନେ ଝିଅମାନେ ଆସୁଛନ୍ତି କି ଆମେ ଅଫିସ୍ ୱେର୍ ପିନ୍ଧିବା ପାଇଁ, ତ ଭେରି କାଜୁଆଲ୍ ୱେର୍ ବି ସେ ଷ୍ଟିଚ୍ କରୁଛି। ଆଉ ଯଦି ଦେଖାଯିବ କି ପାର୍ଟି ଅନୁସାରେ କଷ୍ଟମାଇଜ୍ ଡ୍ରେସ୍ ଲାଇକ୍ ଗାଉନ୍ସ ବଗେରା, ତ ସେସବୁରେ ବି ମାନେ କ'ଣ ଡେଲିଭର୍ସ MB boutique ଦେଉଛି। ଆଉ ରହିଲା ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ସବୁ ରହୁଛି, ଯଦି ଛୋଟ ଛୋଟ କୁନି କୁନି ଝିଅମାନେ କି ବଡ଼ ଝିଅମାନଙ୍କର ଯେଉଁ ମାନେ କଷ୍ଟମାଇଜ୍ ଡ୍ରେସ୍ ରହୁଛି, ତାହେଲେ ସେଗୁଡ଼ାକ ବି MB boutique ତା'ର ସୁବିଧା ରଖିଛି, ସେ ଟାଇମଲି ଡେଲିଭର ଦେଉଛି।
ତେବେ ମ୍ୟାମ୍, କହିବାକୁ ଗଲେ କି ଛୋଟ ଛୋଟ ଛୁଆମାନଙ୍କର ବି ଆପଣ ଡ୍ରେସ୍ ଡିଜାଇନ୍ କରୁଛନ୍ତି। ତା ଭିତରେ ମୁଁ କହି ରଖିବାକୁ ଚାହିଁବି, କାହିଁକିନା ସ୍କୁଲ ହେଉ କିମ୍ବା ଅଲଗା କୌଣସି ଫଙ୍କସନ୍ ହେଉ, ଛୋଟ ଛୁଆମାନଙ୍କର କଷ୍ଟ ମାନେ ସେମାନଙ୍କର ମନପସନ୍ଦର ଡ୍ରେସ୍ ଦରକାର ହେଉଥାଏ। ଯେମିତିକି ମୁଁ କହିବି କି ସମ୍ବଲପୁରୀ ସଙ୍ଗ ତାଙ୍କର ଥିମ୍ ଥିବ, ତାଙ୍କର ସମ୍ବଲପୁରୀ ଅନୁସାରେ ସେଇ ଡ୍ରେସ୍ ଡିଜାଇନ୍ ଦରକାର। ତ କଷ୍ଟମାଇଜ୍ କରି ଲୋକମାନେ ଆଗରୁ ଯାଉଥିଲେ ଚିତ୍ରାଳୟ, ବାପା ମାଆ ମାନେ ଚିତ୍ରାଳୟ ଯାଉଥିଲେ। ଏବେ କିନ୍ତୁ ଚିତ୍ରାଳୟରେ ସେତିକି ତାଙ୍କ ମନପସନ୍ଦର ମିଳିପାରୁନାହିଁ। ସେମାନେ ଚାହୁଁଛନ୍ତି କି କଷ୍ଟମାଇଜଲି ସେ ବନେଇବା ପାଇଁ ବୁଟିକ୍ରେ। ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ? ସେଇ କ୍ଷେତ୍ରରେ ଆପଣ କେତେ ସକ୍ଷମ ହୋଇପାରିଛନ୍ତି?
ସେମିତି କେବଳ ଚିତ୍ରାଳୟ ଯାଆନ୍ତି, ଯେଉଁଟାକି ମାନେ କ'ଣ, ହଁ, ସବୁ ନୃତ୍ୟ ହଉ କି କୌଣସି ପାର୍ଟି ଫଙ୍କସନ୍ରେ ହଉ, ସେଥିରେ କଷ୍ଟମାଇଜ୍ ଡ୍ରେସ୍ ମିଳିଯାଏ, କପଡ଼ା ମିଳିଯାଏ। କିନ୍ତୁ ତା'ର ଷ୍ଟିଚିଂର ପ୍ରୋବ୍ଲେମ୍ ଥାଏ କି କେଉଁଠି ଲୁଜ୍ ହେଲା, କେଉଁଠି ପୁଣି ତାକୁ ପୁଣି ଡବଲ୍ ଷ୍ଟିଚ୍ କରିବା ପାଇଁ ବାପା ମାଆ ମାନେ ନିହାତି ଟେନସନ୍ ନିଅନ୍ତି। ତ ଯେଉଁଟାକି ତା'ର ସୁବିଧା ଉପଲବ୍ଧ କରିବେ ସେମାନେ ବୁଟିକ୍ରେ। ତ MB boutique ଆସିଲେ ସେଇ ଯେଉଁ ମାନେ ରହିଲା ତାଙ୍କ ଯେଉଁ ବ୍ୟବଧାନଟା ରହିଲା କି ନାଇଁ, ଏ ଡ୍ରେସ୍ଟା ଆଣିଲେ ଆମକୁ ଏତେ ପୁଣି ମାନେ ଡବଲ୍ ଷ୍ଟିଚିଂ କରିବା ପାଇଁ ପଡ଼ିବ କି କରିବ, ତ ସେଇଟା ବୁଟିକ୍ ଏଟ୍ ଏ ଟାଇମ୍ରେ ସଲ୍ୟୁସନ୍ ଦେବ ସେମାନଙ୍କୁ, ୱାନ୍ ଟାଇମ୍ ଡେଲିଭରିରେ ଭଲ ଷ୍ଟିଚିଂ ଭଲ।
ତେବେ ମ୍ୟାଡ଼ାମ୍, ସିଜିନ୍ ଅନୁସାରେ ବି ଲୋକମାନଙ୍କର ମାନସିକ ଚିନ୍ତାଧାରା ବଦଳିଥାଏ କି ଆମେ ଟ୍ରେଣ୍ଡ ନ୍ୟୁ ଲୁକ୍ରେ ଗୋଟେ ଯିବୁ, ଗୋଟେ ଟ୍ରେଣ୍ଡ ଯାହାକି ମାର୍କେଟରେ ଟ୍ରେଣ୍ଡ କରିବ। ସମର ସିଜିନ୍ ହେଉ, ରେନି ସିଜିନ୍ ହେଉ ଅବା ୱିଣ୍ଟର ସିଜିନ୍ ହେଉ, ସମସ୍ତେ ଗୋଟେ ଡିଫରେଣ୍ଟ ଲୁକ୍ ନେବାକୁ ଚାହିଁଥାନ୍ତି। ତେବେ ସେମାନେ କଷ୍ଟମାଇଜଲି କପଡ଼ା ଆଣିକି ବନେଇବାକୁ ଚାହିଁଥାନ୍ତି। ସେଇ ବିଷୟରେ କ'ଣ କହିବେ? ସେମିତି ବନଉଛନ୍ତି?
ନିହାତି ନିହାତି, ଆପଣ ପୁରା ସିଜନ୍ ଅନୁସାରେ, ସେ ସମର ଲୁକ୍ ହଉ, ୱିଣ୍ଟର ଲୁକ୍ ହଉ, ରେନି ଲୁକ୍, ରେନି ସିଜନ୍ ହଉ ୟା କୌଣସି ମାନେ ଓକେଜନ୍, ଯେଉଁ ପୂଜା ପର୍ବପର୍ବାଣୀ ରହିଲା, ସବୁଥିରେ ଏମ୍ ବି ବୁଟିକ୍ ପୁରା କଷ୍ଟମାଇଜ୍ କରିକି ଡେଲିଭର ଦେଉଛି କଷ୍ଟମରମାନଙ୍କୁ।
ବହୁତ ବଢ଼ିଆ କଥା କହିଲେ ମ୍ୟାମ୍। ଆମେ ସିଜନ୍ ଅନୁସାରେ ଆପଣଙ୍କ ଠାରୁ କଥା ହେଉଥିଲୁ। ତ ଆଜିକାଲି ବେଶୀ ଚାଲିଛି ଅଫିସ୍ ପର୍ପଜ୍ ପାଇଁ ଗୋଟେ ଇନୋଭେଟିଭ୍ ଲୁକ୍ ଦରକାର, ପାର୍ଟି ଫଙ୍କସନ୍ ପାଇଁ ଯାହାକି ମାର୍କେଟରେ ଟ୍ରେଣ୍ଡ କରିବ, ଯେଉଁ ଲୁକ୍ ମାର୍କେଟରେ ଟ୍ରେଣ୍ଡ କରିବ, ସେଥିପାଇଁ ଗୋଟେ ଡିଫରେଣ୍ଟ। ମୁଁ ଯଦି ବ୍ଲାଉଜ୍ କଥା କହିବି ତ ସେମାନଙ୍କ ପାଇଁ ନେକ୍ ହଉ, ବ୍ୟାକ୍ ହଉ, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଦରକାର। ଏମ୍ ବି ବୁଟିକ୍ କ'ଣ ଡିଫରେଣ୍ଟ ଷ୍ଟାଇଲ୍ ରଖିଛି, ତା ଭିତରୁ ଆପଣ ଦେଖିବାକୁ ବି ଚାହିଁବେ କିଛି ଯଦି?
ହଁ, ଏମ୍ ବି ବୁଟିକ୍ ହଁ ସବୁ ପ୍ରକାର ଡିଜାଇନ୍ କରୁଛି। ଆପଣ ଯେଉଁ ପ୍ରକାର କଷ୍ଟମାଇଜ୍ ଡିଜାଇନ୍ ଚାହିଁବେ, ଆପଣ ଇଭେନ୍ ବହୁତ ସାରା ଏଠି ଲୋକ ଆସୁଛନ୍ତି, ମାନେ କଷ୍ଟମର୍ସ ମାନେ ଆସୁଛନ୍ତି, ଯେଉଁମାନେ କି ମୋବାଇଲ ଅନୁସାରେ ରିଲ୍ସ, ବର୍ତ୍ତମାନ ତ ଟ୍ରେଣ୍ଡସ୍ ଚାଲିଛି ନା ରିଲ୍ସରେ, ଏଇ ରିଲ୍ସରେ ସବୁ ବ୍ଲାଉଜ୍ ଡିଜାଇନ୍ସ ଆସିଲା ୟା ଡ୍ରେସ୍ ଡିଜାଇନ୍ସ ୟା କୁର୍ତ୍ତୀ ଡିଜାଇନ୍ସ, ତ ସେ ଡିଜାଇନ୍ସ ଦେଖେଇକି ବି ଆମ ଷ୍ଟାଫ୍ ପାଖରୁ ସେମାନେ ସବୁ କିଛି ମାନେ ସବୁ କିଛି କରେଇ ପାରିବେ, କଷ୍ଟମାଇଜ୍ କରେଇ ପାରିବେ। ସେମିତି କିଛି ଅସୁବିଧା ନାହିଁ। କୌଣସି ବି ଡିଜାଇନ୍ ଦେଖିକି ସେମାନେ ତା ଡେଲିଭର ନେଇପାରିବେ।
ତେବେ ଆଜିକାଲି ଚାଲିଛି ରିଲ୍ସ, ଯେହେତୁ ଆପଣ କହିଲେ, ମୁଁ ସେଇ ବିଷୟରେ ଗୋଟେ କ୍ୱେଶ୍ଚନ୍ ରଖିବାକୁ ଚାହିଁବି କି ଆଜିକାଲି ରିଲ୍ସ ଗୁଡ଼ିକ ହେଉ କିମ୍ବା ଅଲଗା କିଛି ହେଉ, ଇନଷ୍ଟାଗ୍ରାମ ଆଇଡ଼ି ହେଉ, ଫେସବୁକ୍ ଆଇଡ଼ି ହେଉ, ସବୁଠି ଗୋଟେ ଗୋଟେ ବୁଟିକ୍ ସେମାନଙ୍କର ନିଜର ପ୍ରଡ଼କ୍ଟ ସେୟାର କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ତାକୁ ତା ପାଖରେ ପହଞ୍ଚି ଯାଉଛନ୍ତି। ତ ସେ ବିଷୟରେ କ'ଣ କହିବେ? ଆପଣଙ୍କର କିଛି ଅଛି ସେମିତି କି ଯାହାକି ଲୋକମାନଙ୍କୁ ସୁବିଧା ଯୋଗାଇ ଦେବ ସେଇ ଅନୁସାରେ?
ନିହାତି, ଏଥିପାଇଁ ତ ମୁଁ ନିହାତି ଆକ୍ସେପ୍ଟ କରିବି। ଆମକୁ ବହୁତ ହେଲ୍ପ କରିଛି ରିଲ୍ସ ଦ୍ୱାରା। ଆମେ ବି ବହୁତ କିଛି ଭିଡ଼ିଓ ପକେଇଛୁ, ଯେଉଁଦ୍ୱାରା କି
ଆପଣଙ୍କ ଆଇଡ଼ି ନାଁଟା ମେନସନ୍।
କଷ୍ଟମର ଆସିଛନ୍ତି ଆମ ପାଖକୁ। ହଁ, ନିହାତି ମୁଁ ତ ସୋସିଆଲ ମିଡ଼ିଆକୁ ଦେବି। ଯେଉଁ ରିଲ୍ସ ଆସିଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ସେଥିରେ ବି ଆମେ କିଛି ନା କିଛି ଆଡ଼ଭାଣ୍ଟେଜ୍ ଉଠେଇ ପାରିଛୁ। ଆମେ ମ୍ୟାକ୍ସିମମ୍ ଟାଇମ୍ କିଛି ନୂଆ ଡିଜାଇନ୍ସ କଲେ ଆମେ ଭିଡ଼ିଓ ଛାଡ଼ିଛୁ, ଯେଉଁଦ୍ୱାରା କି ଆମେ କଷ୍ଟମର ପାଇଛୁ। ଆଉ ତ ଆମକୁ ମାନେ ଡିରେକ୍ଟଲି ବି ଆମର ଯେଉଁ ନୂଆ ନୂଆ ଡିଜାଇନ୍ସ ଆସୁଛି ୟା କଷ୍ଟମାଇଜ୍ କରିକି ଆମର ଯେଉଁ ଭିଡ଼ିଓ ଯାଉଛି, ତ ଆପଣ ଡିରେକ୍ଟଲି ବି ଭ୍ୟୁ କରିପାରିବେ। ଏମ୍ ବି ବୁଟିକ୍ ଇନ୍ ଫେସବୁକ୍ରେ ଆପଣ ପାଇପାରିବେ ବି ଆଉ ଇନଷ୍ଟାଗ୍ରାମରେ ବି ଆପଣ ପାଇପାରିବେ। Just MB Boutique page search କଲେ ଆପଣ ପାଇଯାଇପାରିବେ।
ତେବେ ମ୍ୟାମ୍, ଏବେ ମ୍ୟାରେଜ୍ ସିଜନ୍ ଯାଇଛି। ତେବେ ମ୍ୟାରେଜ୍ ସିଜନ୍ରେ ଗ୍ରାହକଙ୍କର ଟିକେ ଇଚ୍ଛା ଥାଏ କି ଖାସ୍ କରି ମହିଳାମାନେ ସେମାନଙ୍କର ଦୁହ୍ଲାର ନାଁ ଲେଖିବା ପାଇଁ ତାଙ୍କର ଦୁପଟ୍ଟାରେ। ତେବେ ଆପଣ ସେମିତି କଷ୍ଟମାଇଜ୍ କରିକି ଯଦି ବନେଇବାକୁ ଜଣେ ଚାହିଁବ, ଯଦି ମୁଁ ଚାହିଁବି ସେଇ ଅନୁସାରେ ବନେଇବା ପାଇଁ, ତେବେ ପାରିବି କି ନାହିଁ?
ଆଜ୍ଞା, ସେଇଭଳିଆ ଆମେ କଷ୍ଟମାଇଜ୍ ତ ଦେଉଛୁ। ମେସିନ୍ ୱାର୍କ ରହୁଛି। ତ ଦୁପଟ୍ଟାରେ ଯେଉଁ ଲେଖୁଛନ୍ତି ଆଜିକାଲି ଦୁଲହନ ମାନେ, ସମସ୍ ଦୁଲହନ, ତ we are doing, ଆମେମାନେ ସେଟା କରୁଛୁ। ସେଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ବି ଚାହିଁବେ ସେଟା ଆମକୁ ଅର୍ଡ଼ର ଦେଇକି କରିପାରିବେ।
ତେବେ ମ୍ୟାମ୍, ଏବେ ମାର୍କେଟରେ ସବୁଠି ଗୋଟେ ଟ୍ରେଣ୍ଡ ଚାଲିଛି କି ସବ୍ୟସାଚୀ ଡିଜାଇନର ଲେହେଙ୍ଗା ସେମାନେ ବ୍ଲାଉଜ୍ ଷ୍ଟିଚିଂ କରିବା ପାଇଁ ପସନ୍ଦ କରୁଛନ୍ତି। ସେଇଟା କରୁଛନ୍ତି କି ନାହିଁ?
ଆଜ୍ଞା, ଏ ଲାଷ୍ଟ ଆମେ ଗୋଟେ ଦୁଇଟା କଷ୍ଟମର ପାଇଛୁ, ଯେଉଁମାନେ କି ସେମାନେ ମୋବାଇଲରେ ଆଣିକି ଆମକୁ ଡିଜାଇନ୍ ଦେଖେଇଛନ୍ତି ସବ୍ୟସାଚୀର ବ୍ଲାଉଜ୍ ଷ୍ଟିଚିଂ। ଲେହେଙ୍ଗା ବି ଆମେ ଦୁଇଟା ଲାଷ୍ଟ 15 ଦିନ ତଳେ ହିଁ ଆମେ ଡେଲିଭର କରିଛୁ ଜଣେ କଷ୍ଟମରକୁ। ଆମେ କରୁଛୁ, ସେ ସବ୍ୟସାଚୀ ଡିଜାଇନ୍ ସେ ଦେଉଛୁ।
ତେବେ ମୁଁ ଏବେ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଏମ୍ ବି ବୁଟିକ୍ ଗ୍ରାହକଙ୍କ ସନ୍ତୁଷ୍ଟି ପ୍ରତି କେତେ ଧ୍ୟାନ ଦିଏ?
ସନ୍ତୁଷ୍ଟି ପ୍ରତି ଆମେ ଧ୍ୟାନ ଦେଉ କହିବାକୁ ଗଲେ ମୁଁ ମୋର ସମସ୍ତ ଶ୍ରେୟ ଦେବୁ ଆମେ ଆମର ଯିଏ ବନାଉଛନ୍ତି ଆମ ମ୍ୟାଡ଼ାମ୍, ସିଏ ସବୁ ତାଙ୍କରି ହାତରେ। ତ ଫାଷ୍ଟ ମୁଁ ଶ୍ରେୟ ଦେବି ତାଙ୍କୁ। ତ ଦେଖନ୍ତୁ, ସନ୍ତୁଷ୍ଟି କହିବାକୁ ଗଲେ ଆମର ସବୁଆଡ଼ୁ ଆମକୁ ଦେଖିବାକୁ ପଡ଼ିବ, ଆମର ଆମ୍ବିଏନ୍ସ, ଆମର କାମ, ଯାହା ବି ମ୍ୟାଡ଼ାମ୍ କରୁଛନ୍ତି ତାର କାମ। ସପୋଜ୍ ମାନେ କଷ୍ଟମର କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ clean, neat and clean place ହେବା ଦରକାର। ତ ସେଇଟା ଆମେ ଫୁଲି ଆମେ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ ଦେଉଛୁ। ଦେଖନ୍ତୁ, କଷ୍ଟମରକୁ ସନ୍ତୁଷ୍ଟି ଦେବା ପାଇଁ ଗଲେ ମୁଁ ତ ପ୍ରଥମ ଆମର ଶ୍ରେୟ ଦେବି ଆମର ମ୍ୟାଡ଼ାମକୁ, ଯିଏ ବନଉଛନ୍ତି ସବୁ ଡିଜାଇନ୍, ଯିଏ ବି ମାନେ ଷ୍ଟିଚିଂ କରୁଛନ୍ତି। ତାପରେ ଦେଖନ୍ତୁ, କଷ୍ଟମର ସବୁବେଳେ ଆମ ପାଇଁ ଆମର ଭଗବାନ। ତ ତାଙ୍କ କାମଟା ଆମର ପରଫେକ୍ଟ ପୁରା ହେବା ଦରକାର ଆଉ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର ଆଉ ଟାଇମଲି ଡେଲିଭରି କରିବା ଦରକାର।